ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଖାସ୍ କରି ମଙ୍ଗଳବାର ଦିନ ଯେଉଁ ବ୍ୟକ୍ତି ଏହି 5ଟି କାମ କରିଥାଏ, ତାକୁ ବର୍ବାଦ ହେବା ପାଇଁ ସ୍ୱୟଂ ବଜରଙ୍ଗବାଲି ମଧ୍ୟ ଅଟକେଇ ପାରିବେ ନାହିଁ। ଏପରି ବ୍ୟକ୍ତିଙ୍କ ଉପରେ ଦୁଃଖର ବାଦଲ ଛାଇଯାଇଥାଏ। ଭଗବାନ ହନୁମାନ ଏପରି ବ୍ୟକ୍ତିଙ୍କ ଜୀବନରେ ଆଣିଥାନ୍ତି ମହାପ୍ରଳୟ। ସେଥିପାଇଁ ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେତେବେଳେ ଆପଣ ଜାଣିବେ କି ଏହି ଭୁଲ ସବୁ ଆପଣ ମଧ୍ୟ କରୁଛନ୍ତି, ଆଉ ଏହି କାରଣରୁ ଭଗବାନ ହନୁମାନ ଆପଣଙ୍କ ଉପରେ ରାଗିଛନ୍ତି। ଫ୍ରେଣ୍ଡସ୍, ମଙ୍ଗଳବାର ଏବଂ ଶନିବାର ଦିନ ଭଗବାନ ହନୁମାନଙ୍କର ପୂଜା ଏବଂ ବ୍ରତ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଭୁଲ ଯାହାକୁ ଆପଣଙ୍କୁ ମଙ୍ଗଳବାର ଦିନ କରିବା ଉଚିତ ନୁହଁ। ନମ୍ବର 1, ଖାସ୍ କରି ଏହି ଦିନ ସମ୍ବନ୍ଧ ବନେଇବା ଉଚିତ ନୁହଁ। ଯଦି ଆପଣ ଚାହୁଁଛନ୍ତି ଭଗବାନ ହନୁମାନ ଆପଣଙ୍କ ଉପରେ ନ ରାଗନ୍ତୁ ବୋଲି, ତେବେ ଖାସ୍ କରି ମଙ୍ଗଳବାର ଦିନ ସମ୍ବନ୍ଧ ବନାନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଭଗବାନ ହନୁମାନଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ଏହି ଦିନ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା କିନ୍ନର ସନ୍ତାନ ଜନ୍ମ ହୋଇଥାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ହୋଇଯାଆନ୍ତୁ ସାବଧାନ। ନମ୍ବର 2, ମଙ୍ଗଳବାର ଦିନ କ୍ଷୀର ତିଆରି ଜିନିଷ ଖାଆନ୍ତୁ ନାହିଁ। ଏହି ଦିନ କ୍ଷୀରରେ ନିର୍ମିତ ମିଠା ଖାଇବା ଉଚିତ ନୁହଁ, କାରଣ କ୍ଷୀରକୁ ଚନ୍ଦ୍ରମାଙ୍କ କାରକ ବୋଲି ମାନାଯାଇଥାଏ। ଚନ୍ଦ୍ରମା ଏବଂ ମଙ୍ଗଳ ଦୁହେଁ ଦୁହିଁଙ୍କର ବିରୋଧୀ ଅଟନ୍ତି। ସେଥିପାଇଁ ଏହି ଦିନ କ୍ଷୀରରେ ତିଆରି ଜିନିଷ ଭୁଲରେ ବି ଖାଆନ୍ତୁ ନାହିଁ। ନମ୍ବର 3, ଲୁହା ଜିନିଷ କିଣନ୍ତୁ ନାହିଁ। ଶନିବାର ଭଳି ମଙ୍ଗଳବାର ଦିନ ମଧ୍ୟ ଲୁହା ଜିନିଷ ଭୁଲରେ ବି ମଧ୍ୟ କିଣନ୍ତୁ ନାହିଁ। ଏହି ଦିନ ଖାସ୍ କରି ଲୁହା ନିର୍ମିତ ଧାରୁଆ ଜିନିଷ କିଣନ୍ତୁ ନାହିଁ। ଏହା ବ୍ୟତୀତ ମଙ୍ଗଳବାର ଦିନ ନଖ, ଚୁଟି ଆଦି କାଟିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଭଗବାନ ହନୁମାନ ରାଗିଥାନ୍ତି। ନମ୍ବର 4, ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ଏହି ଦିନ କିଣନ୍ତୁ ନାହିଁ। ଏହି ଜିନିଷ ସୋମବାର ଏବଂ ଶୁକ୍ରବାରକୁ କିଣିବା ବହୁତ ଶୁଭ ହୋଇଥାଏ, କିନ୍ତୁ ମଙ୍ଗଳବାର ଦିନ ଭୁଲରେ ବି କିଣନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 5, ମାଛ, ମାଂସ, ମଦ ଆଦିରୁ ଏହି ଦିନ ଦୂରରେ ରୁହନ୍ତୁ। ଏହି ଦିନ ଏହିସବୁ ଜିନିଷ ସେବନ କଲେ ଭଗବାନ ହନୁମାନଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଫ୍ରେଣ୍ଡସ୍, ଏହିସବୁ ଭୁଲ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।